ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତେ ନିହାତି ଭଲରେ ଥିବେ, ସମସ୍ତେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତ ତାହେଲେ ତ ଜାଣିଛନ୍ତି, ଆପଣମାନଙ୍କୁ ଟିକେ ସୁଖ ଟିକେ ଦୁଃଖ ଆପଣମାନଙ୍କୁ ଟିକେ ସେୟାର କରୁଛି। ଆଉ କିଛିଟା ପରିସ୍ଥିତିରେ ପଡ଼ିକି ତ ଭିଡ଼ିଓ ଆପଣମାନଙ୍କୁ ଆପଣେଇଛି ଆଉ ସୋସିଆଲ୍ ମିଡ଼ିଆକୁ ଆପଣେଇଛି। ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ସୋ ପ୍ଲିଜ୍ ଆପଣମାନଙ୍କର ଯଦି ବି ଚ୍ୟାନେଲ୍ ଅଛି, ସର୍ଟ ଭିଡ଼ିଓରେ କମେଣ୍ଟ କରିପାରିବେ ନ୍ୟୁ ଚ୍ୟାନେଲ୍ ବୋଲି, ମୁଁ ବି ରିଟର୍ନ କରିଦେବି। ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଆମକୁ ସପୋର୍ଟ କରିବେ। ଏବେ ତ ଗୁଲୁ ବାବା ଟିକେ ଗୁହାର ଜାଣିଛନ୍ତି, ଆମ ବ୍ରହ୍ମପୁର ଗୁହାର ବୋଲି ଜାଣିଛନ୍ତି ନା, ଗୁହାର ଭଜା ବହୁତ ଫେମସ୍। ତ ଚାଲନ୍ତୁ, ଗୁହାର ଟିକେ ଗୁଲୁ ବାବା ଭାଙ୍ଗି ଦେଉଛନ୍ତି। ଆଉ ଏପଟେ ତ ମୋ ଗୁଲୁ ମାମା ସେଠି ବସେଇକି ତାର ତା କାମ। ଏ ଦେଖ ଜାନୁ, ମୋବାଇଲ ଖାଲି ବାଡ଼ଉଛି, କ'ଣ କରିବ? ହଁ, କହୁଛି ନିଜେ ନିଜେ ବାଡ଼େଇକିରି କହୁଛି, ମାମା ମୋବାଇଲ ନିଅ ବାଡ଼େଇଲା। ତ ଚାଲନ୍ତୁ, ହଁ, ନିଅ ବାଡ଼େଇ ଏକା ଜାଣିଛୁ ତମେ, ନିଅ ବାଡ଼େଇଲା ସେ ନିଜେ ବାଡ଼େଇକି। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଗୁହାର ଭାଜିଦେବା। ଆଉ ଏଇଥିରେ ତ ଟିକେ ଭାତ ଡାଲି ବସିଯାଇଛି। ଆଉ ଆଜି ହେଉଛି ମୋର ନୂଆ ଖଦି ଟିକେ ପିନ୍ଧି ଦେଇଛି। କ'ଣ ପାଇଁ କହିଲେ, ମୋ ମାଆର ଆଜି 11 ଦିନ ହେଇଛି। ଆଜି ଟିକେ ମୁଣ୍ଡ ସଫା କରିକିରି ଟିକେ ତୁଳସୀ ପତ୍ର ଖାଇ ଦେଇଛି, କାହିଁକିନା ମୁଁ ତ ପାଖରେ ନାହିଁ, କ'ଣ କରିବି, ଟିକେ ତ ଦୂରରେ ଅଛି। ଆଉ ସେଥିପାଇଁ ବୋଲି ମୁଁ ଟିକେ ତୁଳସୀ ପତ୍ର ଖାଇ ଦେଇଛି। ଆଉ ସମସ୍ତେ ଟିକେ ଟିକେ ଗାଧୁଆ କରି ତୁଳସୀ ପତ୍ର ଖାଇଦେବୁ। ମୁଁ ତ ଖାଇସାରିନି। ଆଉ ଗୁଲୁ ମାମା ଟିକେ ସେଲେକ୍ ଖାଇନି, ସେଇ ସେଲେକ୍ ପାଇଁ ରଖା ହେଇଗଲାଣି ଖାଇବା ପାଇଁ। ପୂଜା କାମ ବି ହେଇନି, ଫୁଲ ଫୁଲ ତୋଳା ହେଇନି, କିଛି କାମ କରାହେଇନି। ବାସ୍ ରୋଷେଇ କାମ ହେଇଗଲେ ପୂଜା କାମ ହେବ, ସବୁ କାମ ହେବ। ଆଉ କେମିତି ଲାଗୁଛି ମୋ ଏ ଲୁଗାଟା? ମୋ ଲୁଗାଟା, ଏ ଲୁଗାଟା ମୋ ବୋଉ ଦେଇଥିଲା, ମୋ ବୋଉ ଦେଇଥିଲା। ମୁଁ ତ ଦୂରରେ ଟିକେ ରହୁଛି ଆଉ ଭଡ଼ାରେ ରହୁଛି, ଆପଣ ଜାଣିଛନ୍ତି। ଏ ଘରେ ତ ଦେଖୁଛନ୍ତି, ଆଜବେଷ୍ଟ ଘରେ ଏମିତି ତ ଭଡ଼ା ରହୁଛି, ଆପଣ ଜାଣିଛନ୍ତି। ଆଉ କ'ଣ, ପୂଜା କାମ ବି ହେଇନି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆମର ସମସ୍ତେ ଆଜି ତ ଏକାଠି ଅଛନ୍ତି, କିନ୍ତୁ କ'ଣ କରିବା, ମୋ ଦେହ, ମୋ ପିଲା ତ ପଡ଼ିଗଲା, ଯିବାକୁ ବାହାରିଥିଲି ଆଉ ମୋ ପିଲା ପଡ଼ିଗଲା। ତାପରେ ମୋ ଦେହ ବି ଖରାପ ଅଛି। ଆଉ କ'ଣ କରିବା, ଆମେ ତ ପେଟ ପାଇଁ କର୍ମ କରିବାକୁ ବାହାରେ ରହୁଛୁ, ଆଉ ସେଥିପାଇଁ ବୋଲି ଯାଇପାରିଲିନି। ତାପରେ ପୁଣି ମୋ ଦେହ ଖରାପ, ମୋ ପୁଅ ତ ପଡ଼ିଯାଇଛି, ଜାଣିଛନ୍ତି। ତ ସମସ୍ତେ ଯଦି ମୋ ଭିଡ଼ିଓ ଦେଖୁଥିବ, କ୍ଷମା କରିବେ। ଆଉ ମୁଁ ତ ନାହିଁ ପାଖରେ, ଆଉ ମୋର ସମସ୍ତେ ତ ଅଛ, ସମସ୍ତେ ପରିବାର ଅଛ, ମୁଁ ତ ନାହିଁ ପାଖରେ, କ'ଣ କରିବି? ମୋ ପୁଅ ତ ପଡ଼ିଯାଇଛି ଜାଣିଛ, ଆଉ କ'ଣ କରିବି? ସେଥିପାଇଁ ବୋଲି ସରି, ସମସ୍ତଙ୍କୁ କ୍ଷମା ମାଗୁଛି ଆଉ ମୋ ଭିଡ଼ିଓ ଦେଖୁଛ ଯଦି। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ପାଇଁ ରେଡ଼ି କରିବା, ତା ଭିତରେ ରୋଷେଇ କାମ ସବୁ କାମ କରିବା। ଗୁହାର ଟିକେ ତ ଭଜା ହେବ। ଆଜିର ବ୍ଲଗ୍ ତ ଆପଣମାନେ ନିଶ୍ଚିନ୍ତ ଟିକେ ସପୋର୍ଟ କରିବା, ସପୋର୍ଟ କରିବା ଆଉ ଆଗକୁ ନେବେ। ପୂଜା କାମ ତ ଅଲରେଡ଼ି ମୋ ଦୀପ ଟିକେ ଟିକେ ଜଳୁଛି, ଅଲରେଡ଼ି ଟିକେ ଟିକେ ଦୀପ ଦେଖୁଥିବେ। ଘିଅ ଟିକେ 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 ଜଳୁଥିଲା, ଘିଅ ଟିକେ ପକାଇ ଦେଇଛି, ଆଉ ଟିକେ ଦୀପ ଜଳୁଛି। ପୂଜା କାମ ତ ହେଇନି। ତ ଚାଲନ୍ତୁ, ମା ମଙ୍ଗଳା ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ରକ୍ଷା କରନ୍ତୁ, ସାହାଯ୍ୟ ହୁଅନ୍ତୁ, ଦୋଷ ଦୋଷ କ୍ଷମା କରନ୍ତୁ। ମୋ ପରିବାର ବୋଲି କହିଲେ ତ ଏବେ ତ କେବଳ ମୋ ପରିବାର ତ ଯେହେତୁ ଟିକେ ଦୂରରେ ଅଛନ୍ତି, ଆଉ ଏଇଠି ତ ମୋ ମା ପରିବାର ବୋଲି ଏଇଠି ଅଛନ୍ତି। ମୋ ମା ସବୁବେଳେ ରକ୍ଷା କରିବେ। ଆଉ ଦେବାଦେବୀ ଦୁଇଟି ପାଖରେ ସମସ୍ତଙ୍କ ସାଥିରେ ଯଦି ଭଗବାନ ଅଛି ତାହେଲେ କିଛି ନୁହଁ। ତ ଆପଣମାନେ ବି ମୋ ପରିବାର ଅଛନ୍ତି, ଆଉ ମୋ ଗୁଲୁ ମାମା ଆଉ ମୋ ହଜବେଣ୍ଡ। ତ ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲନ୍ତୁ ଏବେ ଯିବା, କାମ କରିବା, ତାପରେ ଆପଣମାନଙ୍କ ସାଥିରେ କଥା ହେଉଛି ଢେର ସାରା କଥା। ଆଉ ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ନିହାତି ଆବଶ୍ୟକ, ସତରେ ଆବଶ୍ୟକ। ଆପଣମାନେ ପ୍ଲିଜ୍ ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ ଏବେ ଯିବା, କାମ କରିବା। ଗୁହାର ଭଜା ସହ ଭାତ ଡାଲି ତ ହେଇ ବସିଛି, ଗୁହାର ଭଜା ସହ ଚାଲନ୍ତୁ ଯିବା। ଇଏ ହେଲା ଆମର ଗୁହାର ଭଜା। ଗୁଲୁ ବାବା ନିକେଇ ଦେଉଛନ୍ତି ଗୁହାର ଭଜା। ଆଉ ଏଇଠି ଟିକେ ଆମର ବସିଯାଇଛି ଡାଲି, ଏଇଠି ବସିଯାଇଛି ଭାତ। ଏଇଠି ଗୁଲୁ ମାମା ଟିକେ ସେଲେକି ଖାଇବ। ଆଉ ଗୁଲୁ ମାମା ଆମର ନୂଆ ଅତିଥିର ଟିକେ ସାଙ୍ଗରେ ଟିକେ କଥା ହେଇଗଲା। ହ୍ୟାଲୋ ପକ୍ଷୀ, ହ୍ୟାଲୋ ବାର୍ଡ, ହ୍ୟାଲୋ ମିଟୁ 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 ମିଟୁ। ଆମର ନୂଆ ଅତିଥି, ନୂଆ ଗେଷ୍ଟ ଦୁଇ ଜଣ ଆସିଛନ୍ତି। ହ୍ୟାଲୋ ମିଟୁ ମିଟୁ ମିଟୁ। ଆଉ ଏଇଠି ମୋ ଚଗଲା ଟିକେ ବସିଛି, ଦେଖିଲେ ନା? ଦେଖନ୍ତୁ, ଡାଲି ଭାତ ତ ହେଇଗଲାଣି। ଟିକେ ସୋରିଷ ଫୁଟେଇ ଦେଇଛି, ଟିକେ ମସଲାକୁ ଖଡ଼ିଦେବା, ତାପରେ ଆମେ ଟିକେ ବସେଇଦେବା ଆମର। ଦେଖନ୍ତୁ, ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇକି ମସଲାକୁ ଖଡ଼ିଦେବା। ଖଡ଼ି ସାରିଲା ପରେ ଆମେ ୟାକୁ ଟିକେ ଭାଜିଦେବା ତା ଦେହରେ। ତାପରେ ଟିକେ ଖଡ଼ିକି ପାଣି ଦେବା, ଲୁଣ ଦେବା, ତାପରେ ଆମର ଗୁହାର ରାଇ ପୁରା ପ୍ରସ୍ତୁତ ହେଇଯିବ। ତାହେଲେ ଭଲସେ ମସଲାକୁ ଖଡ଼ିଦେବା। ତାପରେ ପୂଜା କାମ ଅଛି, ସବୁ କାମ ଅଛି ସାଙ୍ଗମାନେ। ତାହେଲେ ମସଲାକୁ ପୁରା ଖଡ଼ିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ପ୍ଲିଜ୍। ଇଏ ହେଉଛି ଗୁହାର। ମାନେ ଏବେ ପୁରା ମସଲା ଖଡ଼ି ଯାଇଛି। ତ ଆମେ କ'ଣ କରିବା, ନେଇକିରି ଗୁହାରକୁ ଦେଇଦେବା, ଗୁହାରକୁ ଆଡ଼୍ କରିଦେବା। ଟିକେ ରଖିଦେଇଥିବା ଗୁହାର, ଭାଜିଦେବା ତେଲ, ମାନେ ତେଲରେ ଭାଜିଲେ ବି ବହୁତ ଭଲ ଲାଗେ, କିନ୍ତୁ ମୁଁ ମସଲା ଭାଜି ଦେଇଛି, ଆଳୁ ନାହିଁ ତ ସେଥିପାଇଁ ଟିକେ ବି ଭାଜି ଦେଉଛି। ଏବେ ଟିକେ ଖଡ଼ିଦେବା ଆମେ। ଟିକେ ଖଡ଼ି ସାରିଲା ପରେ ଆମେ ଟିକେ ପାଣି ଦେଇଦେବା, ପାଣି ଆଡ଼୍ କରିବା, ଲୁଣ ଦେଇଦେବା, ତାପରେ ମସଲା ମସଲି ଟିକେ ଦେଇଦେବା। ସେ ଟିକେ ସିଝି ସାରିଲା ପରେ ତାପରେ ଆମର ଗୁହାର ରାଇ ପୁରା ପରଫେକ୍ଟ। ଏମିତି ଗୁହାର ରାଇ ବହୁତ ଟେଷ୍ଟି। ତ ଏବେ ଟିକେ ଆମେ ପାଣି ଦେଇଦେବା, ଅଳ୍ପ ଟିକେ ଦେଇଛି ପାଣି, କାହିଁକିନା ଏଟାରେ ଝୋଳ ରଖାଯାଏନି, ଏଇଟା ଜୁକଜୁକିଆ ହୁଏ, ମାନେ ଯେମିତି ମସଲାଟା ପୁରା ଗୁହାରେ ଲାଖିବ। କିନ୍ତୁ ମସଲା ଟିକେ କମିଯାଇଛି ସାଙ୍ଗମାନେ। ଆଉ ଆପଣମାନେ ଟିକେ ଚାହିଁଲେ ଅଧିକା ପିଆଜ ଟିକେ ଦେଇକିରି ମସଲାକୁ ଟିକେ ବହଳିଆ କରିପାରିବେ, ଜିରା ସୋରିଷ ଦେଇକିରି। ତ ମୋର ମସଲା କମ୍ ଥିଲା, ତ ମୁଁ ଟିକେ ଅଳ୍ପ ଦେଇଦେଇଛି ହେଲା। ତ ଚାଲନ୍ତୁ ଲୁଣ ପକା, ତ ଏବେ ଲୁଣ ପକାଇ ଦେଉଛି। ଲୁଣ ଦେଇଦେଲା ପରେ ଟିକେ ଘାଣ୍ଟି ଦେବା, ତାପରେ ଆମେ ଘୋଡ଼େଇ ଦେବା। ଦେଖିବା ଆମର ତରକାରୀ ମାନେ ଗୁହାର ରାଇ। ଗୁହାର ରାଇର କାର କାର ଫେଭରାଇଟ୍ ଟିକେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଯିବା, ଆମର ଗୁଲୁର କାମ ସବୁ ଏଗୁଡ଼ା ସବୁ ପକେଇଛି, ଦେଖନ୍ତୁ ଟିକେ। ଏବେ ଟିକେ ଘୋଡ଼େଇ ଦେବା, ତାପରେ ଆମର 5 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିବା। ଏବେ ଟିକେ ପୂଜା କାମ କରିବା। ପୂଜା କାମ ପାଇଁ ମଧ୍ୟ ଚାଲନ୍ତୁ ପ୍ରସ୍ତୁତି କରିବା, ତାପରେ ଆପଣମାନଙ୍କ ସହିତ କଥା ଚାଲନ୍ତୁ। ଆମର ଗୁହାର ରାଇ ପୁରା ପରଫେକ୍ଟ ହେଇଗଲାଣି, ଟିକେ ଜୁକଜୁକି ହେଇଗଲାଣି। ଆପଣମାନେ ଯଦି ଖାଇବେ ତାହେଲେ ନିଶ୍ଚିନ୍ତ ବହୁତ ଭଲ ଲାଗିବ।
ତାହେଲେ ନିଶ୍ଚିନ୍ତ ଆପଣମାନେ ଆସନ୍ତୁ, ଖାଇଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେଇଯାଇଛି ଗୁହାଁର ରାଇ। ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗୁହାଁର ହେଉଛି ଆମ ବ୍ରହ୍ମପୁର ଫେମସ୍। ଆଉ କ'ଣ ଜାଣିଛନ୍ତି ଗୁହାଁର ରାଇ? ଗୁହାଁରକୁ ତେଲ ଦେଇ ଭାଜିଲେ ବହୁତ ଟେଷ୍ଟି, ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ, ଯେଉଁଥିରେ ବି ଖାଉ ବହୁତ ଟେଷ୍ଟି। ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। Thank you so much. ସାଙ୍ଗମାନେ, ଭଗବାନଙ୍କ ଉପରେ ତ ଭରସା, ମା ମଙ୍ଗଳାଙ୍କୁ ଡାକୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ତ କଷ୍ଟ କରୁଛି, ମୋତେ ବହୁତ ଜଣ ବହୁତ କଥା କହୁଛନ୍ତି ଲୋ ମା, କିନ୍ତୁ ତୋ ପାଖରେ ଭରସା ଅଛି, ତୁ ନିଶ୍ଚୟ। ଆଉ ତୁ ମୋତେ ଏତିକି ଦୁଃଖ ଦେଉଛୁ ବୋଲି, ମୁଁ ଏତେ କଷ୍ଟ ପାଉଛି ବୋଲି ମୁଁ ସମସ୍ତଙ୍କୁ ଆପଣେଇଲି, ଟିକେ ଦୁଃଖ ସୁଖ ସେୟାର କଲି ତୋତେ ହିଁ ଆଗରୁ ଜଣେଇକି। ଆଉ ସେଥିପାଇଁ ବୋଲି ମା, ତୁ ମୋତେ କଷ୍ଟ ଦେଉଛୁ ବୋଲି ସେମାନେ ତା'ର ଫାଇଦା ଉଠାଉଛନ୍ତି। କିନ୍ତୁ ମା, ସେମାନଙ୍କୁ ସେମାନେ କ'ଣ ବୁଝିବେ ଦୁଃଖ, ମାନେ ଦୁଃଖର ସୁଖର ସେମାନେ ସାଥୀ ହେଇଥିଲେ ତ ଜାଣିବେ। ସେଥିପାଇଁ ବୋଲି ସେମାନେ ଏମିତି ହେଉଛନ୍ତି। ତ ଚାଲନ୍ତୁ ମା, ତୁମେ ଯଦି ମୋର ସାଥିରେ ଅଛ, କିଏ ଅଛି? ତୁମେମାନେ ମୋର ଭାଇ ଭଉଣୀ ସବୁ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଯଦି ମୋ ସାଥିରେ ଅଛନ୍ତି, ଆଉ ତୁମେ ଯଦି ମୋ ଭଗବାନ ମୋ ପାଖରେ ମୋ ମା ମଙ୍ଗଳା ଅଛ, ତାହେଲେ ମା କିଏ କିଛି ବି ନୁହଁ। ତୁମେ ସବୁବେଳେ ସାହା ହେଉଥାଅ, ରକ୍ଷା କରୁଥାଅ। ତୁ କଷ୍ଟ ଦେଉଛୁ ବୋଲି ମା ମୋତେ ସମସ୍ତେ ଫାଇଦା ଉଠାଉଛନ୍ତି। କିଛି କଥା ନାହିଁ ମା, ତୁ ସବୁବେଳେ କଷ୍ଟ ଦେଉଛୁ ଦେଉଥା ଆଉ ରକ୍ଷା ବି କରୁଥା। କିଛି କାର ନ କରି ମଧ୍ୟ ମୁଁ ମୋତେ ନିନ୍ଦା ହିଁ ଶୁଣୁଛି, ଅପମାନ ହିଁ ପାଉଛି। ସମସ୍ତଙ୍କର ଭଲ ଚିନ୍ତା କରିକି ମଧ୍ୟ କଷ୍ଟ ପାଇଛି ଆଉ ଲୋକମାନେ ତା'ର ଫାଇଦା ଉଠାଉଛନ୍ତି। ମାଲୋ, ତୁ ହିଁ ଥା, ସେମାନଙ୍କ କଥା ତୁ ହିଁ ବୁଝେ। ଯେଉଁମାନେ ବିନା କାରଣରେ ବିନା ଦୋଷରେ ଆମକୁ କଷ୍ଟ ଦେଉଛନ୍ତି, ଆମ ପଛେ ଲାଗି ଆମ ହଇରାଣ କରୁଛନ୍ତି, ତୁ ହିଁ ବୁଝେ ମା, ତୋ ବିନା କିଏ ଅଛି? ଦୁଃଖ ଦେଉଛୁ ଦେଉଥା, ରକ୍ଷା କରୁଥା। ତୋତେ ଭୁଲିଯିବି କାଳେ ବୋଲି ତୁ ମୋତେ ଏତେ କଷ୍ଟ ଦେଉଛୁ ମା, କିନ୍ତୁ ତୋତେ ମୁଁ ଭୁଲିବି କେମିତି ଲୋ ମା? ଜନ୍ମରୁ ଯେତେବେଳେ ତୋତେ ମୁଁ ଛୋଟବେଳଠୁ ପୂଜା କରିଛି, ତୁ ମୋତେ ରକ୍ଷା ହିଁ କରୁଛୁ, ତୋତେ ଭୁଲିବି କେମିତି? ଜୀବନ ତ ଗୋଟେ ପାଣି ଫୋଟକା ମା। ଜୀବନରେ ଯାହା ଲାଇଫ୍ରେ ଘଟିବାକୁ ଅଛି ଘଟିବ। ଆଉ ତୁ ରକ୍ଷା କରୁଥା, ବିଶେଷ କରି ମୋ ପୁଅକୁ ରକ୍ଷା କରୁଥା, ଭଲରେ ରଖୁଥା ମା। ପଡ଼ିବା ଆଗରୁ ଧରିନି ଆଉ ସତ୍ପଥରେ ମୋତେ ନେଉଥା, ଧର୍ମ ପଥରେ ହିଁ ନେଉଥା ମା ସବୁବେଳେ। ତ ସାଙ୍ଗମାନେ, ପୂଜା କାମ ସରିଲାଣି ଆଉ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଟିକେ ସୁଖ ଦୁଃଖ ସେୟାର କରୁଛି, ଲୋକମାନେ ତାର ଫାଇଦା ଉଠାଉଛନ୍ତି। କିଛି କଥା ତ ଅଛି, ଯଦି ମୁଁ ଛାତି ପାଇଁ ନେଉଛି, ଅବଶ୍ୟ କିଛିଟା କଥା ମାନେ ଆପଣମାନଙ୍କୁ କହିବି। ତ ପୂଜା କାମ ତ ସରିଗଲା, ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ କହିବି ପଛରେ କିଛି କଥା ଅଛି। ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ, ସପୋର୍ଟ କରିବେ। ଆଉ ଯେଉଁ ଭାଇମାନେ ମୋତେ ଏମିତି କିଛି କୋଶ୍ଚିନ୍ ପଚାରୁଥିଲେ, ସେମାନେ ଟିକେ ଶୁଣିବେ। ମୁଁ ଭୁଲ ବୁଝୁନି, ଠାକୁରଙ୍କୁ ଡାକୁଛି, ଆପଣମାନେ ବି ସେତିକି ବୁଝନ୍ତୁ ଜଣକୁ। ତ ଆପଣମାନେ ସେ କଷ୍ଟ କେବେ ନ ପାଆନ୍ତୁ, ମୁଁ ଏଇଟା କହୁଛି। କିନ୍ତୁ ଗୋଟେ କଥା କହୁଛି, ତ ଯିଏ ପାଇଛି ସେ ହିଁ ଜାଣିଛି, ଯିଏ ମରିଛି ସେ ସ୍ୱର୍ଗ ଦେଖିଛି। ଭଗବାନଙ୍କ ଆଶୀର୍ବାଦରୁ ସବୁବେଳେ ତୁମମାନେ ବି ଭଲରେ ରୁହ, ଖୁସିରେ ରୁହ, ଆମେ ବି ଭଲରେ ରହିବା। ଆଉ ଭଗବାନ ନିଶ୍ଚିନ୍ତ ଭଲ ରାସ୍ତା ନିଶ୍ଚିନ୍ତ ଦେଖିବେ। ଦୁଃଖ ଯଦି ଅଛି ସୁଖ ହେବ, ସୁଖ ଯଦି ଅଛି ଦୁଃଖ ହେବ, ଜୀବନ ତ ମାନେ ସେଇଟା ନା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପଛରେ କଥା ହେବା। ଆପଣମାନଙ୍କୁ ଗୋଟେ କଥା କହୁଛି କି ଆପଣ ସମସ୍ତେ ସପୋର୍ଟ କରୁଥାନ୍ତୁ। ଆଉ ଭଗବାନଙ୍କ ଦୁନିଆକୁ ଯେତେବେଳେ ଭଗବାନ ଚଲାଉଛନ୍ତି, ସେ ତ ଆମକୁ ଠିକ୍ ରାସ୍ତାରେ ନେବେ ନା। ଆଉ ଯଦି ଠିକ୍ ରାସ୍ତାରୁ ଭୁଲ ରାସ୍ତା ନେଲେ ସେ ଶିକ୍ଷା ହିଁ ତ ଦେବେ ନା, ସେଇଥିରୁ ତ କିଛି ଶିକ୍ଷା ମିଳେ। ମାଲୋ, ରକ୍ଷା କରିବୁ, ସାହା ହବୁ। ଆଉ କିଏ ମୋ ପରିବାର ତ କହିଲେ ତମେମାନେ, ମୋ ପୁଅ, ମୋ ସ୍ୱାମୀ, ମୋ ପରିବାର ତ ମୋର ଟିକେ ଦୂରରେ ଅଛନ୍ତି। ମୁଁ ତ ତମମାନଙ୍କୁ ଧରିକି ରହିଛି ମା। ତମେ ଯଦି ମୋ ସାଥ ଦେବ, କିଏ କ'ଣ କରିପାରିବ? କିଛି ବି କରିପାରିବନି ମା। ତୁ ସେମିତି ରକ୍ଷା କରୁଥା ଆଉ କଷ୍ଟ ଦେଉଛୁ ଯଦି ସାହସ ଶକ୍ତି ଦେଉଥା ମା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଗୁଲୁକୁ ଟିକେ ଭାତ ଖୁଆଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଗୁଲୁ ବାବା ପଳେଇଲେଣି ଅବଶ୍ୟ, ରୋଷେଇ କାମ ସବୁ କାମ କଲେଣି। ଆଉ ଗୁଲୁ ମମି ପୂଜା କାମ ସବୁ ସରିଲାଣି, ଚାଲନ୍ତୁ ଏବେ ଯିବା ଆମେ। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥାଆନ୍ତୁ ସେମିତି। ଆଉ ଗୁଲୁ ବାବା ବି ଏବେ ଟିକେ ପଳେଇ ଆସିଲେଣି, ରାତି ହେଇଗଲାଣି 8ଟା। ତାପରେ ଗୁଲୁ ବାବା ବି ପଳେଇ ଆସିଲେଣି ଆଉ ପରିବା ପତ୍ର ଟିକେ ନେଇକି ଆସନ୍ତି। ଦେଖନ୍ତୁ, ଟିକେ ବାଇଗଣ, ଟିକେ କାକୁଡ଼ି। ଆଉ ମୋ ଗୁଲୁ ମାମା କେମିତି ସବୁ ତୋରଡ଼ା ଢାଳିଛି। ଆଉ ଆଜି ଏମିତି କିଛି କଥାଟା କହୁଛି କି ଆପଣମାନଙ୍କୁ କହୁଛି, ଟିକେ ଖାଲି ୱେଟ୍ କରନ୍ତୁ, କହୁଛି ଆପଣମାନଙ୍କୁ। ଦେଖନ୍ତୁ, କଦଳୀ ବାଇଗଣ ଗୁଲୁ ବାବା ଦେଉଛନ୍ତି। ଆଉ ମୋ ଗୁଲୁ ସବୁ ଏଇ ତୋରଡ଼ା ଫୋରଡ଼ା ସବୁ ଫୋପାଡ଼ିକି କେମିତି ଯାଇଛି, କେମିତି ସବୁ ଏମିତି ସବୁ ଫୋପାଡ଼ିଛି। ଦେଖନ୍ତୁ କେମିତି ସବୁ ଘର ସବୁ କେମିତି କରିଛି। ଆଉ କହିଲେ କି ଏ ବାବା, ଏ ବାବା। ଦେଖନ୍ତୁ କେମିତି ସବୁ ରହୁଛି। ସବୁ ଗୋଟେ ଗୋଇଠାରେ ସବୁ ଅର୍ଡ଼ର ଦେଲା। ଆଉ ଦେଖିଲେ, କେତେ ଦିନ ହେଲା ବାଇଗଣ ଖାଇନଥିଲି, ବାଇଗଣ କେତେ ଦିନ ହେଲା। ତୋରଡ଼ା ହେଲା ଅଛି ଏଇଠି, ଏ ପୋଟଳ, ଏଠି କଞ୍ଚା ଲଙ୍କା ଅଛି, ଏ ତୋରଡ଼ା ଅଛି।
ବାବା କୋଉଠି ମାଇଲା?
ତ ସାଙ୍ଗମାନେ, ସେମିତି କିଛି କଥା ଅଛି ଯେଉଁଟାକି ଆଜି ଏମିତି କିଛି କଥା ଅଛି ଆପଣମାନଙ୍କୁ ସେୟାର କରୁଛି କି କିଛି ଜଣ ଆସିକିରି କହୁଛନ୍ତି, କିଛି ଜଣ କହୁଛନ୍ତି କମେଣ୍ଟରେ କି କ'ଣ ଦରକାର ଲାଇଭ୍ ଆସିବା, କ'ଣ ଦରକାର ଭିଡ଼ିଓ ବନେଇବା, କ'ଣ ଦରକାର? ଆମେ ତ କଷ୍ଟ କରି ଚାଲୁଛୁ। କଷ୍ଟ କରୁଛୁ କ'ଣ ପାଇଁ କି? ଗୋଟେ ଅଫିସକୁ ଚାକିରି କରିବାକୁ ଯାଉଛ କି ଯିଏ ବି ହେଲେ କିଛି ନା କିଛି କାମ କରୁଛି, ଯିଏ ବି ହେଲେ କିଛି କିଛି କର୍ମ କଲେ ହିଁ ଆମକୁ ଖାଇବାକୁ ମିଳୁଛି। ବିନା କଷ୍ଟରେ କେବେ ଖାଇବାକୁ ମିଳୁଛି କେଉଁଠି? ଘରେ ରୋଷେଇ ନ କଲେ ଖାଇବାକୁ କିଏ ଦେବ କି ଆମକୁ? ଆମେ ସେମିତି କଷ୍ଟ କରୁଛୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛୁ, ଯଦି ସପୋର୍ଟ କରୁଛନ୍ତି କରୁଛନ୍ତି। ଆଉ ଜଣେ କିଛି ଜଣ ଆସିକି ଯେଉଁ କମେଣ୍ଟ କରୁଛନ୍ତି, କ'ଣ ପାଇଁ କରୁଛ, କିଛି କାମ ନାହିଁ, କିଛି ତ ନାହିଁ। ମୁଁ ସେଇମାନଙ୍କୁ ଖାଲି କହୁଛି, ମୋର 5 ଲକ୍ଷ ଟଙ୍କା ବାକି ଅଛି, ଟିକେ ଦେଇଦେବ କି? କହୁଛନ୍ତି କାନ୍ଦି କାନ୍ଦି ଭିଡ଼ିଓ କଲେ ଭ୍ୟୁ ବଢ଼ିଯାଉଛି। କାନ୍ଦି କାନ୍ଦି ଭିଡ଼ିଓ ଭ୍ୟୁ ପାଇଁ ବୋଲି ଏତେ ତଳକୁ ଖସି ଯାଉଛ। କାନ୍ଦି କାନ୍ଦି ଭ୍ୟୁ ବନାଉଛନ୍ତି, ହସି ହସି ଭିଡ଼ିଓ ବନାଉଛନ୍ତି। ସବୁ ସମୟ ତା ଭିତରେ ସମସ୍ତେ ଦୁଃଖ ଥାଉଛି, ହସୁଛନ୍ତି, ଭିଡ଼ିଓ ବନାଉଛନ୍ତି। ତାହାର ତ କ'ଣ ସେମାନେ କ'ଣ ତାଙ୍କ ଦୁଃଖର ତାଙ୍କ ଜୀବନରେ ନାହିଁ? ଯେଉଁ ଯଦି ମୋ ଘରର ସୁଖ ଦୁଃଖ ଟିକେ ସେୟାର କଲି, ଦୁଃଖଟା ଯଦି ସୁଖଟା ସେୟାର କଲି, ଦୁଃଖଟା ବି ତ ସେୟାର କରିବି ନା। ତ ସେଇଟା କ'ଣ? ତ ଯଦି ମୋତେ ମୁଁ ଯେଉଁମାନେ ବି ଏମିତି କହୁଛ, ତାହେଲେ ପୁରା ଭିଡ଼ିଓକୁ ସମୟ ନ ଦେଖିକିରି ଟିକେ ଟିକେ ଦେଖିବ, ଆସିକି କହିଦେଉଛ। ମୋର ଘର ଖଣ୍ଡେ ଦେଇଦେଲେ, ଆପଣମାନଙ୍କର ବେଶୀ ପଇସା ଅଛି, ମୋତେ ଗୋଟେ ଘରଟି କରିକି ଦେଇଦେଲେ। ମୋତେ ଘର ନାହିଁ। ସେମିତି ମୁଁ ବି ନିଜେ ସକ୍ସେସ୍ ହେବା ପାଇଁ ୟୁଟ୍ୟୁବ୍ ଆପଣେଇଛି। ମୋ ସୁଖ ଦୁଃଖ ମୋ ସାଙ୍ଗସାଥିମାନଙ୍କୁ, ମୋ ପରିବାରକୁ ଆପଣେଇଛି। ମୁଁ ଟିକେ ସୁଖ ଦୁଃଖ କହୁଛି, ସୁଖଟା ସେୟାର କରିବି, ଦୁଃଖଟା ସେୟାର କରିବିନି? କାଲି ସକାଳୁ ତମେ ଏକା ଯେଉଁମାନେ ଏମିତି କମେଣ୍ଟ ଦେଉଛ, ସେମାନେ ତମେ ଏକା ବଦଳିଯିବ। ତମେ ସବୁବେଳେ ଖୁସିରେ ରହୁଛ, ବିନ୍ଦାସ ରହୁଛ, ଭଲରେ ରହୁଛ, ତମକୁ କ'ଣ ଅଭାବ ଅଛି? ତମେ ଏମିତିଆ ହେଉଛ, ତମେ ଏହା କହିଦେବ। ସତରେ ଯଦି ଆମେ କିଛି କହିଲେ ମଲୁ, ନ କହିଲେ ମଲୁ। ତାହେଲେ ଆମ ଲାଇଫ୍ରେ ଆମେ କିଛି ବି କଷ୍ଟ ଦୁଃଖ କଷ୍ଟ ତ ବ୍ଲଗ୍ ବନଉଛୁ ନା, ଡେଲି ବ୍ଲଗ୍। ତ ସେଥିପାଇଁ ବୋଲି ଆମେ ଟିକେ ସୁଖ ଦୁଃଖ ସେୟାର କରୁଛୁ ଯାହା ବି। ଆଉ ଗୋଟେ କଥା ହେଲା, ଲାଇଫ୍ରେ ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। ଯେ ଜଣକୁ କେବଳ ବିଶ୍ୱାସ କରିବ, ବିଶ୍ୱାସ ହରାଗଲେ ନା ବହୁତ ମାନେ ସେ ଭାଙ୍ଗି ପଡ଼ିବ। ସେ ହେଉଛି ସତ କଥା। ଜଣକୁ ଏମିତି ବିଶ୍ୱାସ କଲି, ଲାଇଫ୍ଟାକୁ ମୋର କାଟି, ମାନେ ମୋର ୟୁଟ୍ୟୁବଟାକୁ କାଟିଦେବା ପାଇଁ ଚାହୁଁଥିଲେ। କିନ୍ତୁ ଭଗବାନ ଅଛନ୍ତି ନା, ମଙ୍ଗଳା ମା ଅଛନ୍ତି ମୋ ପାଖରେ। ସିଏ ଚାହିଁଲେ ସବୁ କିଛି ଠିକ୍ ହେଇଯିବ। ମୋ ଲାଇଫ୍ଟାକୁ ବନ୍ଦ କରିବା ପାଇଁ ଜଣେ ମାନେ ଆଗରେ ମୋତେ ମିଠା ମିଠା କଥା କହୁଛି, ପଛରେ ଏତେ ମାନେ ଏମିତି ହୋଇଥିଲା। ମୁଁ ମାଆଙ୍କ ମଙ୍ଗଳାଙ୍କ ଆଶୀର୍ବାଦରୁ ତାଙ୍କୁ ଦେଖିଦେଲି, ଭରସା କରିନେଲି। ମୁଁ ଭାବିନଥିଲି ସେମିତି ବୋଲି। ଯାହା ବି ହଉ, ମା ମଙ୍ଗଳାଙ୍କ ଆଶୀର୍ବାଦ ଜାଣିଦେଲି। ତ ସେଥିପାଇଁ ବୋଲି ଯିଏ ବି ଯିଏମାନେ ବି ଆଗରେ ମିଠା କଥା କହୁଛ, ପଛରେ ଯେଉଁ ଏମିତି କରୁଛ, ଭଗବାନ ଅଛନ୍ତି। ଯେଉଁ ମୋ ପରିବାର ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେ ପରିବାର ମୋ ସାଙ୍ଗରେ ଥିଲେ ନା। ତୁମେ ଦୁଇ ଜଣ ଜଣେ ଏମିତି କରୁଛ କ'ଣ? ଭଗବାନ ଅଛନ୍ତି, ମା ମଙ୍ଗଳା ଆଶୀର୍ବାଦ ନିଶ୍ଚୟ କରିବେ, ସକ୍ସେସ୍ ହେବ ବୋଲି ମୋର ଭରସା ଅଛି। ଆଉ ଯେଉଁମାନେ ବାରମ୍ବାର କାହିଁକି ଲାଇଭ୍ ଯାଉଛ, କାହିଁକି ଲାଇଭ୍, ଆପଣମାନେ ବୁଝନ୍ତୁ, ଲାଇଭ୍ଟା ବର୍ଷେ ଗଲେ ଯଦି ଏଣ୍ଡ ହେଇଯିବ, ୱାଚ୍ ଟାଇମ୍ଟା ପୁଣି କଟି କଟି ପଳେଇବ। ମୁଁ ବର୍ଷେ କଷ୍ଟ କଲିଣି, 2 ବର୍ଷ କଷ୍ଟ କଲିଣି। ଯଦି ମୋର ୱାଚ୍ ଟାଇମ୍ଟା ଆଉ କିଛି ଦିନ ପରେ ଯଦି ନ ବଢ଼ିବ, ତାହେଲେ ମୋର ପୁଣି ଆରମ୍ଭକୁ ପଳେଇବ, ପୁଣି ୱାଚ୍ ଟାଇମ୍ଟା ଆରମ୍ଭ ହେବ, ପୁଣି ମୁଁ ଆଉଥରେ କଷ୍ଟ କରିବି। ତାହେଲେ ଆପଣମାନେ କୁହନ୍ତୁ, ମୁଁ ଯଦି 2 ବର୍ଷ କଷ୍ଟ କଲିଣି, ମୁଁ କ'ଣ ଆଉ 10 ମାସ ବି କଷ୍ଟ କରିପାରିବିନି କି? କଷ୍ଟ କରିବି ନା। ଆଉ କ'ଣ ମୁଁ ଛାଡ଼ିଦେବି ସେମିତି? ପରୀକ୍ଷା ଯଦି 2 ଦିନ ଗଲେ ଅଛି, ତାହେଲେ ମୁଁ 2 ଦିନ ପାଠ ପଢ଼ିଲେ ପରୀକ୍ଷା ଦେବି। ପରୀକ୍ଷା ଗଲା ପରେ ମୁଁ ପାଠ ପଢ଼ିଲେ ମୋର ଲାଭ କ'ଣ ହେବ? ବୁଝିପାରିଲେ? ଯେଉଁମାନେ ମୋତେ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ବି କଷ୍ଟ କରୁଛି, ଆପଣମାନଙ୍କର ସପୋର୍ଟ ବି ଦରକାର। କାହିଁକିନା ଆପଣମାନଙ୍କର ସପୋର୍ଟ ନହେଲେ ମୁଁ ଆଗକୁ କେବେ ଯିବିନି। କିନ୍ତୁ ଯେଉଁମାନେ ଏମିତି ପଚାରୁଛ ନା, 2 ଜଣ 4 ଜଣ ଏମିତି, ବୁଝିଲ ନା? ଏବେ ମୁଁ ଉତ୍ତର ଦେଇଦେଲି। ଯଦି ଆପଣଙ୍କର ପରୀକ୍ଷା ଅଛି, 5 ଦିନ ଗଲେ ପରୀକ୍ଷା, 4 ଦିନ ପାଠ ପଢ଼ିବି, 5 ଦିନ ପରୀକ୍ଷା ଦେବେ। ଆଉ ଯଦି 5 ଦିନ ଗଲା ପରେ ଯଦି ପାଠ ପରେ ପରୀକ୍ଷା ପଳେଇଥିବ, ତୁମକୁ କିଏ ପଚାରିବ? ତୁମେ ପରୀକ୍ଷା କେଉଁଠି ଦେବ ଯାଇକି? ଏବେ ବୁଝିପାରିଲ ତ? ଆଉ ଯେଉଁ କାନ୍ଦିକିରି ଭିଡ଼ିଓ ପକାଉଛ, ତୁମର କ'ଣ ହେଇଯାଇଛି ବୋଲି ତୁମକୁ ସେ କଷ୍ଟଟା ହେଲେ ତୁମେ ଜାଣିବ। ତୁମେ କାନ୍ଦିଲେ ବି ଲୋକମାନେ ତୁମକୁ କହିବେ ଯେ ତୁମେ ଏମିତି ଆକ୍ଟିଂ କରି କାନ୍ଦୁଛ, ସେଇଟା କୁହନ୍ତୁ। ବୁଝିପାରିଲ? କମେଣ୍ଟ ଯିଏ କରିଥିଲ, ତାହେଲେ ଚାଲନ୍ତୁ, କିଛି କଥା ନାହିଁ। ଆଉ ଯିଏ ବି ଏମିତି ଧୋକାବାଜ କାମ କରୁଛି, ଭଗବାନ ହିଁ ବୁଝନ୍ତି ତାଙ୍କ କଥା। ଆମେ ତ ଆମ ଲାଇଫରେ ଟିକେ ସୁଖ ଦୁଃଖ ସେୟାର କରୁଛୁ। ତ ମୋ ପରିବାରରେ ଆଉ ମୋ ମିଠୁକୁ ଦେଖିବେ, ମିଠୁକୁ, ମିଠୁକୁ, ମିଠୁ, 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 ମିଠୁ।
ମୋବାଇଲ କାଇଁ?
ମିଠୁ, ମିଠୁ।
ପାଣି ଦେଇଛ ନା ନାଇଁ?
ମୁଁ ଜାଣିନି, ମୁଁ ତାର ଖୋଲି ମିଠୁ, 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 ମିଠୁ।
ଆଉ ଖାଇବୁ?
ମିଠୁ, ମିଠୁ, ମିଠୁ। ମିଠୁ, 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 ମିଠୁ। ଇଏ ଗୋଟେ ପିଲା ଗୋଟେ କେମିତି ଚଢ଼ିକି ଦେଖନ୍ତୁ, କେମିତି ଚଢ଼ୁଛି, ଦେଖିଲେନି? ଦେଖିଲେନି? ହେଲେ ମାମା, ତାକୁ ଧନରେ ବୋପା ମା, ସାର୍ଟ ପ୍ୟାଣ୍ଟ କୋଉଠି ଓଦା କଲୁ ତୁ? ତାକୁ ଏମିତି ହଲେଇଲେ କିଏ ରହିବ କିରେ? ଭଗବାନ, ଏଇଟାକୁ ବନେଇଥିଲି ଏତେ ଡିଜାଇନ୍ କରିକି ଯେ ଦେଖନ୍ତୁ, ତାକୁ କାଞ୍ଚ ଫାଞ୍ଚ ଟୁକୁଡ଼ା ଟୁକୁଡ଼ା କରିକି ସବୁ ଭାଙ୍ଗିଦେଲା। ଦେଖନ୍ତୁ, କେତେ ସୁନ୍ଦର ବନେଇଥିଲି, ସବୁ ବାଡ଼େଇକି ଭାଙ୍ଗିଦେଲା। ଏତେ ସୁନ୍ଦର ବନେଇଥିଲି। କ'ଣ ଏଇ ପିଲା କେଉଁଟା ବି ରଖୁନି। କ'ଣ କହିବି ସାଙ୍ଗମାନେ, କୁହ କ'ଣ? ସମସ୍ତେ ସବୁ ବାଡ଼େଇକିରି ଭାଙ୍ଗି ଦେଉଛି। ଆଉ କ'ଣ କରିବି? ଏଗୁଡ଼ା ତ ସବୁ ଦେଖୁଛନ୍ତି, ଆଉ କ'ଣ କ'ଣ କରିବି? ଥାରେ ପକ୍ଷୀ ଯାକ ମରିଯିବରେ, ଏମିତି କଲେ, ଏମିତି କଲେ ମରିଯିବରେ। ରୁଦ୍ର, ଏମିତି କ'ଣ ନା ଯାକ ଦେଖି। ଏ ଭଗବାନ, ପାନଲା ପାନଲା, କଲ କଲ କଲ, ବଟଲ ଖୋଲି ହେଲା। ପିଲାଟା ଗୋଟେ କି ପିଲାଟା ହେଲେ ବୋପା ମା, ଏତେ ଦୁଷ୍ଟ ଦେଖୁଛନ୍ତି। ହଉ ଚାଲନ୍ତୁ। ତ ଯାହା ବି ହଉ, ମୋ ମା ମଙ୍ଗଳା ଅଛି, ମା ମଙ୍ଗଳାଙ୍କ ଆଶ୍ରା ଭରସାରେ ଅଛି, ଆଉ ଆପଣମାନଙ୍କ ଆଶ୍ରା ଭରସାରେ ଅଛି। ଯେଉଁ ଦୁଇ ଜଣ ଚାରି ଜଣ ଲାଗୁଛି, ତାଙ୍କ କଥା ଭଗବାନ ହିଁ ବୁଝନ୍ତୁ। ଆମେ କାହାର କିଛି ରଖିବା ନାହିଁ, କହିବା ନାହିଁ। ଆମେ ସବୁବେଳେ ସତପଥରେ ଯିବା, ନ୍ୟାୟ ପଥରେ ଯାଉଛୁ। ସେମିତି ଲୋକଙ୍କୁ ସାହାଯ୍ୟ ବି ଆମେ କରିଛୁ ଆଉ କରୁଥିବୁ ସେମିତି। ଆମର କିଛି ନଥିଲେ କ'ଣ ହେଲା, ଭଲ ହୃଦୟଟେ ଅଛି। ତ ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କିଛି କିଛିଟା କଥା କହିଲି, ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ, କିନ୍ତୁ ଯେଉଁଟା ସତ ମୁଁ ସେଇ କଥାଟା କହିଲି। ଆମର ମୋ ମା ହିଁ ସାହା। ଯିଏ ଯାହା କହୁଛି କହୁ, କିଛି ନାହିଁ। ଭଗବାନ ଯଦି ଆଗକୁ ନେବାକୁ ଥିବେ, ନିଶ୍ଚୟ ନେବେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କିଛି ଭୁଲ କହିଲେ କ୍ଷମା କରିବେ। ରହିଲି, ଟାଟା। ଆଗକୁ ସେମିତି ନେଉଛନ୍ତି ଆଉ ନିଅନ୍ତୁ, ଯେଉଁମାନେ ବି ଆମ ପରିବାରକୁ, ମୋ ପରିବାରକୁ ଭଲ ପାଉଛନ୍ତି।